ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଭାବନଗରର ଗାଣ୍ଠିଆ। ଏ ଗାଣ୍ଠିଆ ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ଆମ ଓଡ଼ିଶାରେ ମୋଟା ସେଉ ଆକୁ କହନ୍ତି, ଜୁଆଣିବାଲା। ପ୍ରଥମେ 2 କପ୍ ବେସନ ନେଇଯିବା। ଗ୍ରାମରେ ଓଜନ କଲେ 250 ଗ୍ରାମ ହେବ। ୟା ସହିତ ମୁଁ କ'ଣ କ'ଣ ମସଲା ପକାଇଛି ଆସନ୍ତୁ ଦେଖିବା। ଲବଙ୍ଗ 5-7ଟା ଗୁଣ୍ଡ କରିନେଇଛି, ହେଙ୍ଗୁ, ଖାଇବା ସୋଢ଼ା, ଜୁଆଣି 1 ଚାମଚ, ଲୁଣ 1 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ। ଏସବୁକୁ ଆସନ୍ତୁ ସେ ବେସନ ସହିତ ଗୋଳେଇ ନେବା। ବେସନ ସହିତ ଆକୁ ଭଲ ଭାବରେ ଗୋଳେଇ ନେବା। ପୂର୍ବରୁ ଆମେ ତେଲ ଏଥିରେ ଗରମ କରିବାକୁ ପୁରା ବସାଇ ଦେଇଥିଲେ। ଗୋଟେ କଡ଼େଇରେ ଇଏ ପାଖାପାଖି 100 ଗ୍ରାମ ତେଲ ହେବ। ରିଫାଇନ୍ ତେଲ 100 ଗ୍ରାମ ଗରମ କରିକି ଏଥିରେ ଢାଳିଲେ। ତେଲ ଏଥିରେ ପକାଇଥିଲେ ସେଉ ଭଲ ଖାସ୍ତା ହେଇଥାଏ। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆସନ୍ତୁ ହାତରେ ତାକୁ ଭଲ ଭାବରେ ଚକଟି ନେବା। ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ଡୋ ପ୍ରସ୍ତୁତ କରିବା। ଏଠି ଆମର ଦେଖନ୍ତୁ ଡୋ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଛାଞ୍ଚରେ ତେଲ ଟିକେ ଗ୍ରୀସ୍ କରିନେବା। ସେପଟେ ଆମର କଡ଼େଇରେ ତେଲ ବସେଇବାକୁ ରେଡ଼ି କରିସାରିଲେଣି। ଛାଞ୍ଚରେ ଭଲ ଭାବରେ ତେଲ ଗ୍ରୀସ୍ କରିନେବା। ଏଠି ଦେଖନ୍ତୁ ମୋଟା ସେଉ କରିବା ପାଇଁ ମୁଁ ଏଇଭଳି ଭାବରେ ବଡ଼ ବଡ଼ କଣା ଥିବା ଛାଞ୍ଚଟି ନେଇଛି। ଏଠି ଆସନ୍ତୁ ଗୋଲ ଗୋଲ କରିକି ବୁଲେଇ ନେବା। ଏଠି ବହୁତ କେୟାରଫୁଲି ଆପଣମାନେ ବୁଲେଇ ନେବେ। ପ୍ରଥମେ ପକାଇଲା ବେଳେ ହାଇ ଫ୍ଲେମ୍ ରଖିଥିବା, ତାପରେ ଫ୍ଲେମ୍କୁ ଟିକେ ଲୋ କରିନେବା। ବବଲ୍ସ ଟିକେ କମିଲା ପରେ ଆକୁ ଓଲଟେଇ ନେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି। ଗୋଟେ 2 ମିନିଟ୍ ପରେ ଆରପଟ ସାଇଡ଼୍ ହେଇଗଲାଣି, ବବଲ୍ସ ବନ୍ଦ ହେଇଗଲାଣି। ଆପଣମାନେ ତାକୁ କାଢ଼ିପାରିବେ। ଦେଖନ୍ତୁ ଏଇଠି ଆମର ପ୍ରସ୍ତୁତ ହେଇଗଲାଣି। ଏଭଳି ଭାବରେ ଚାଲନ୍ତୁ ଆଉ ଥରେ ପକାଇ ନେବା। ସବୁଗୁଡ଼ିକ ଏଭଳି ଭାବରେ ଧୀରେ ଧୀରେ କରିକି କରିନେବା। ଏ ସେଉକୁ ଆପଣମାନେ ଖାଲିରେ ଖାଇପାରିବେ, କୁରମୁରା ବା ମୁଢ଼ି ସହିତ ମଧ୍ୟ ଖାଇପାରିବେ। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଜୁଆଣି ଏଥିରେ ପଡ଼ିଥାଏ, ସେଥିପାଇଁ ବହୁତ ବଢ଼ିଆ ଲାଗିଥାଏ। ଇଭିନିଂ ସ୍ନାକ୍ସରେ ମଧ୍ୟ ଆକୁ ଏନ୍ଜୟ କରିପାରିବେ। ଦେଖନ୍ତୁ ଏଇଠି ଆମର ସବୁ ସେଉ ବନିକି ରେଡ଼ି ହେଇଯାଇଛି ବା ଗାଣ୍ଠିଆ ସବୁ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।